ଚନ୍ଦ୍ରିକା ମୃତ୍ୟୁ ଘଟଣା ଉଦଳାରେ ବାରଙ୍ଗ ପୋଲିସର ୪ ଜଣିଆ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯାଇ ପଚରାଉଚରା କରିବେ। ଚନ୍ଦ୍ରିକାଙ୍କର ବାପା, ମା, ଭାଇ ଏବଂ ମାମୁଁ ଝିଅକୁ ପଚରାଉଚରା କରିବେ। ପୁରୁଷ ବନ୍ଧୁ ଭୀମସେନଙ୍କ ସମ୍ପର୍କରେ ପଚରାଉଚରା ମଧ୍ୟ କରିବେ। ଭୀମସେନଙ୍କର ବାନ୍ଧବୀ ବାବଦରେ ମଧ୍ୟ ପଚରାଉଚରା କରିପାରନ୍ତି। ତେବେ ତଦନ୍ତକାରୀ ଅଧିକାରୀ ସହିତ ୪ ଜଣ ରାଇଦାଣ୍ଡିଆ ଯାଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ ଶୁକ୍ରବାର ଦିନ ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ଗିରଫ କରାଯାଇଥିଲା। ଚନ୍ଦ୍ରିକାଙ୍କର ମୃତ୍ୟୁ ପାଇଁ ଭୀମସେନ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଗତ ୪ ତାରିଖ ସକାଳେ କଟକ ବାରଙ୍ଗ ନେତାଜୀ ସେତୁ ତଳୁ ଚନ୍ଦ୍ରିକାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ ଚନ୍ଦ୍ରିକାଙ୍କ ପରିବାର ଲୋକେ। ଚନ୍ଦ୍ରିକା ମୃତ୍ୟୁ ମାମଲା ଏବଂ ଏହାପରେ ପୋଲିସର ତଦନ୍ତ ତ ଜାରି ରହିଛି, କିନ୍ତୁ ୟା ଭିତରେ ଏ ଖବର ଆସୁଛି ଯେ ୪ ଜଣିଆ ଟିମ୍, ବାରଙ୍ଗ ପୋଲିସର ୪ ଜଣିଆ ଟିମ୍ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ପାଖକୁ ଯିବେ। ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯାଇ ପଚରାଉଚରା କରିବେ। ଚନ୍ଦ୍ରିକାଙ୍କର ବାପା, ମା, ଭାଇ ଏବଂ ମାମୁଁ ଝିଅକୁ ପଚରାଉଚରା କରିବେ ପୋଲିସର ୪ ଜଣିଆ ଟିମ୍। ପୁରୁଷ ବନ୍ଧୁ ଭୀମସେନଙ୍କ ସମ୍ପର୍କରେ ପଚରାଉଚରା ମଧ୍ୟ କରିବେ। ଭୀମସେନଙ୍କର ବାନ୍ଧବୀ ବାବଦରେ ମଧ୍ୟ କିଛି ତଥ୍ୟ ନେବେ ବା ପଚରାଉଚରା କରିବାର ସମ୍ଭାବନା ରହିଛି। ଆମ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଉଦଳାରୁ। ଅଭିଜିତ, ଜାଣିବା ପାଇଁ ଚାହିଁବି ଯେ ୪ ଜଣିଆ ବାରଙ୍ଗ ପୋଲିସର ଟିମ୍ କଣ ବର୍ତ୍ତମାନ ପହଞ୍ଚି ସାରିଛି କି ରାଇଦାଣ୍ଡିଆ ବା ଚନ୍ଦ୍ରିକାଙ୍କ ଗାଁରେ, ଏବଂ ଆଜି ପଚରାଉଚରା ସହିତ ଆଉ କଣ କାର୍ଯ୍ୟକ୍ରମ ରହିଛି ବା ଆଉ କଣ କଣ ସବୁ ତନଖି କରିବ ପୋଲିସର ଟିମ୍?
ନିଶ୍ଚିତ ଦେଖନ୍ତୁ, ଏଇ ତ ଘଟଣାକୁ ଆଜିକୁ 10 ଦିନ ବିତିଗଲାଣି ଏବଂ ତାପରେ ଯୋଉ ପୋଲିସ ରହିଛି, ବାରଙ୍ଗ ପୋଲିସ ରହିଛି, ଦିନକୁ ଦିନ ପରେ ଦିନ ଗୋଟେ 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 ସେ ତାର ତଦନ୍ତର ଭାର ଚଲେଇ ଚାଲିଛି। ଏବଂ ଯଦି ଦେଖିବା, ସେ ପ୍ରଥମେ ତା ତଦନ୍ତ ଭାର ଚଲେଇବା ଭିତରେ ପ୍ରଥମେ ଭୀମସେନକୁ ଉଠେଇଥିଲା ଏବଂ ଭୀମସେନକୁ ଉଠେଇ ନେଇକି ବର୍ତ୍ତମାନ ବାରଙ୍ଗ ଥାନାରେ ତାକୁ ପଚରା ଉଚରା ଚାଲିଛି। ଏବଂ ଏହା ସହିତ ସେଠୁ ଯୋଉ ତଥ୍ୟ ପାଇଛି, ସେଇ ତଥ୍ୟକୁ ଆଧାର କରିକି ଯୋଉ ଚନ୍ଦ୍ରିକାଙ୍କର ବାପା, ମା ଏବଂ ଭଉଣୀ ଯୋଉମାନେ, ଯୋଉ ଭାଇ ଯୋଉମାନେ ଅଭିଯୋଗ କରିଥିଲେ, ଯୋଉ ଯୋଉ ସଙ୍ଗୀନ ଅଭିଯୋଗ କରିଥିଲେ, ସେ ସଙ୍ଗୀନ ଅଭିଯୋଗକୁ ସେ ଆଧାର କରିକି କେମିତି ତାଙ୍କର ରହିପାରିବ, ତ ଟୋଟାଲ କାର୍ଯ୍ୟକ୍ରମ କେମିତି ରହିବ ଏବଂ ତାଙ୍କ ଯୋଉ ରହିଛି, ଯୋଉ ଅଭିଯୋଗ ରହିଛି, ଏ ଅଭିଯୋଗ ଆଧାରରେ ଏହା ସତ୍ୟ ଅଛି କି ମିଥ୍ୟା ଅଛି କି କଣ ଅଛି, ତାହାକୁ ସେ ଦେଖିବା ପାଇଁ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବାରଙ୍ଗର ଗୋଟେ ୪ ଜଣିଆ ପୋଲିସ ଟିମ୍ ଆସି ପହଞ୍ଚିଛନ୍ତି ଉଦଳା ସ୍ଥିତ ରାଇଦାଣ୍ଡିଆ ଗାଁରେ। ତେବେ ଏ ଯଦି ସୂଚନା ଯୋଗ୍ୟ ଯଦି ମୁଁ ଯଦି ଜଣେଇବି, ଇଏ ଗତକାଲି ପାଖରୁ ଆସିଲେଣି, ଏ ୪ ଜଣିଆ ଟିମ୍ ଗତକାଲି ପାଖରୁ ଆସିଲେଣି। ଗତକାଲି ଆସି ସେ ତାଙ୍କ ଘର, ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ମାମୁଁ ଝିଅ ଭଉଣୀ ରଶ୍ମିତା ଯୋଉ ଯିଏ, ତାଙ୍କ କଥା କହିବି, ସମସ୍ତ ପଚରା ହେଇଛି। ଏବଂ ତା ସହିତ ସେ କାଲି ଯୋଉ ଜଣିଆ ଟିମ୍ ଅଛନ୍ତି ଉଦଳାରେ ହଲ୍ଟ କରିଛନ୍ତି। ଆଜି ମଧ୍ୟ ତାଙ୍କର ଆହୁରି ପଚାରିବାର ଅଛି, କାହିଁକିନା ସିଏ ଯେହେତୁ ଏତେ ଦୂରରୁ ଆସିଛନ୍ତି, ସେ ସବୁ କିଛି ବିବରଣୀ ସେ ନେଇକି ହିଁ ଯିବେ। କାହିଁକିନା ଯଦି ଦେଖିବା ଟୋଟାଲ ଘଟଣାର ମୂଳରୁ, କାହିଁକିନା ଯଦି ଦେଖିବା ଯେତେବେଳେ ନବୋଦୟରୁ ପାଠ ପଢାରୁ ଆରମ୍ଭ କରିକି ରଶ୍ମିତା ଏବଂ ଭୀମସେନଙ୍କ ସମ୍ପର୍କ ବାବଦରେ ଏବଂ ତାଙ୍କ ସହିତ ଯାହା ଯାହା ଘଟିଥିଲା ଏବଂ ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି, ସବୁ ଜିନିଷକୁ ନେଇକି ସେମାନେ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ, ଯେମିତି ତାଙ୍କ ମା କହିଥିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର, ସେଇଭଳି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ବାରଙ୍ଗ ପୋଲିସ। ତେବେ ଯଦି ବର୍ତ୍ତମାନ ଦେଖିବା, ସେ ଗତକାଲି ଆସିକି ସମସ୍ତଙ୍କୁ ଡାକିକି ସମସ୍ତଙ୍କୁ ଫେଜ୍ ୱାଇଜ ଫେଜ୍ ସମସ୍ତଙ୍କୁ ତାଙ୍କର ତଦନ୍ତ ପରିସର ଭିତରେ ରଖିଛନ୍ତି ଏବଂ ତାକୁ କିଛି କିଛି ସମୟରେ ସେମାନେ ତାକୁ ପଚାରିଛନ୍ତି ଏବଂ ତା ସହିତ ଆହୁରି କିଛି ରହିଯାଇଛି। କାହିଁକିନା ଯଦି ଦେଖିବା, କାଲି ରାତି 11ଟା, ରାତି 11 କିଛି ସମୟ ପର୍ଯ୍ୟନ୍ତ ସେ ତଦନ୍ତ କରିଥିଲେ ଏବଂ ଆହୁରି ରହିଯାଇଥିଲା, ଯାହାକି ସେ ଆଜି ଆହୁରି କରିବେ ବୋଲି ଯାହା ସୂଚନା
ପୋଷ୍ଟମର୍ଟମ ରିପୋର୍ଟକୁ ପରିବାର ଲୋକେ ଗ୍ରହଣ କରୁନାହାନ୍ତି, ହତ୍ୟା ଅଭିଯୋଗ କରୁଛନ୍ତି। ସେପଟେ ମାମୁଁ ଝିଅ ଯିଏ ଅଭିଯୋଗ ମଧ୍ୟ କରିଥିଲେ ଯେ ଚନ୍ଦ୍ରିକାଙ୍କ ଡାଏରୀ କୁଆଡ଼େ ଗଲା ଏବଂ ସେ ବାବଦରେ କାହିଁକି କୌଣସି ତଥ୍ୟ ମିଳିପାରୁନାହିଁ। ତମାମ ଅଭିଯୋଗ ଭିତରେ ଆଜି ୪ ଜଣିଆ ଟିମ୍ ପଚରାଉଚରା କିଭଳି ଭାବରେ କରୁଛି ଏବଂ ନୂଆ ତଥ୍ୟ କଣ ହାସଲ କରୁଛି, ତାପରେ ହିଁ ନଜର ରହିବ। ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭିଜିତ ବିଶ୍ୱାଳ ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।